ବିଜେଡ଼ିର ସାଙ୍ଗଠନିକ ବୈଠକ ଆରମ୍ଭ। ଭୁବନେଶ୍ୱରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସାଙ୍ଗଠନିକ ବୈଠକ ଆରମ୍ଭ ହୋଇଛି। ବିଜେଡ଼ିର ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବରିଷ୍ଠ ନେତା ବୈଠକରେ ଉପସ୍ଥିତ ଅଛନ୍ତି। ପର୍ଯ୍ୟବେକ୍ଷକଙ୍କ ନୂଆ ଟିମ୍ ଗଠନ ପରେ ଏହା ପ୍ରଥମ ବୈଠକ। ମିଶନ 2024 ନେଇ ବୈଠକରେ ଚାଲିଛି ମାନସ ମନ୍ଥନ। ବିଜେଡ଼ିର ସାଙ୍ଗଠନିକ ବୈଠକ ଆରମ୍ଭ ହୋଇଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ଆରମ୍ଭ ହୋଇଛି। ବିଜେଡ଼ିର ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବରିଷ୍ଠ ନେତାମାନେ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ପର୍ଯ୍ୟବେକ୍ଷକଙ୍କ ନୂଆ ଟିମ୍ ଗଠନ ପରେ ଏହା ପ୍ରଥମ ବୈଠକ। ମିଶନ 2024କୁ ନେଇ ବୈଠକରେ ଚାଲିଛି ମାନସ ମନ୍ଥନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସାଙ୍ଗଠନିକ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଉ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ ରହିଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ବିଜେଡ଼ିର ଏଇଟା ଇଣ୍ଟରନାଲ ବୈଠକ। 2024 ପାଇଁ କିଭଳି ଭାବେ ବିଜେଡ଼ି ପ୍ରସ୍ତୁତ ହେବ ସେ ନେଇ ତାଙ୍କର ଏକ ଇଣ୍ଟରନାଲ ବୈଠକ ଅନୁଷ୍ଠିତ ହୋଇଛି। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବୈଠକ ବସିଛି। ବିଶେଷ କରି ଜିଲ୍ଲା ସଭାପତି, ବରିଷ୍ଠ ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି ଏହି ବୈଠକରେ।
କ'ଣ ରହିଛି ଅଧିକ ସୂଚନା ଏ ବାବଦରେ?
ବିଶେଷ କରି ସିନିୟର ପର୍ଯ୍ୟବେକ୍ଷକମାନେ ନିୟୋଜିତ ହେବା ପରେ କିଭଳି ଭାବରେ କୋଅର୍ଡିନେସନ୍ ହେବ ସେ ନେଇ ବୈଠକ ବସିଛି। ବିଶେଷ କରି ଜିଲ୍ଲାରେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ତା ସହିତ ଆଉ କିଭଳି ଭାବେ ସଂଗଠନ କ୍ରିୟାଶୀଳ ହେବ, କାରଣ ଆଉ ହାତରେ ମାତ୍ର ଦେଢ଼ ବର୍ଷ ରହିଛି। 2024 ପାଇଁ ବିଜେଡ଼ି ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବିଜେଡ଼ିର ଯୁବ ସଂଗଠନ, ଛାତ୍ର ସଂଗଠନ ଏବଂ ମହିଳା ସଂଗଠନରେ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ଯେଉଁମାନେ କାମ କରିବେ, ଯେଉଁମାନେ ଭଲ ଯୁବ ନେତୃତ୍ୱ ରହିଛନ୍ତି ବା ଛାତ୍ର ନେତୃତ୍ୱ ରହିଛନ୍ତି, ଛାମୁଆ ସଂଗଠନକୁ ବିଜେଡ଼ି ତାର ସଜାଡ଼ି ସାରିଛି ଏବଂ କେବଳ ବାକି ଅଛି ସାଙ୍ଗଠନିକ ସ୍ତରରେ କିଛି ଅଦଳ ବଦଳ କରାଯିବ।
ଓକେ।
ବର୍ତ୍ତମାନ ବିଜେଡ଼ି ଦେଖୁଛି ଯେଉଁମାନେ ଆଗାମୀ ଦିନରେ କାମ କରିବେ ସେଇମାନଙ୍କୁ ନେତୃତ୍ୱ ଦିଆଯିବ ଏବଂ ସେଇଥିପାଇଁ ହିଁ ଏ ବୈଠକ ବସିଛି ଯେ କିଭଳି ଭାବରେ ଆଗାମୀ ଦିନରେ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ସଂଗଠନକୁ ଆହୁରି କ୍ରିୟାଶୀଳ କରାଯିବ। କାରଣ ବିଜେଡ଼ି 2024 ବଡ଼ ଚ୍ୟାଲେଞ୍ଜ ହେବ। ତିନି ଦଳ ଚାହିଁବେ କିଭଳି ଭାବେ କଡ଼ା ଟକ୍କର ଦେବା ପାଇଁ। ତେଣୁ କଂଗ୍ରେସ ତାର ଘରସଜଡ଼ା କାର୍ଯ୍ୟ କରି ସେ ତାଙ୍କର ଆରମ୍ଭ କରିସାରିଛନ୍ତି କସରତ। ତେଣୁ ନିଶ୍ଚିତ ଭାବରେ ତିନି ଦଳ ବର୍ତ୍ତମାନ 2024 ପ୍ରସ୍ତୁତି ଆରମ୍ଭ କରିସାରିଥିଲା ବେଳେ ବିଜେଡ଼ି ଗୋଟିଏ ପାଦ ଆଗରେ ରହିଛି।
ବିଲକୁଲ।
ବିଜେଡ଼ି ତାର ଛାମୁଆ ସଂଗଠନକୁ କ୍ରିୟାଶୀଳ କରିବା ସହିତ କିଭଳି ଭାବେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ ସେଥିପାଇଁ ଏଠି ପ୍ଲାନ୍ ପ୍ରସ୍ତୁତ ଚାଲିଛି। ଯେଉଁ ସିନିୟର ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ସେମାନଙ୍କ ସହିତ ଜିଲ୍ଲା ସଭାପତି ଓ ବରିଷ୍ଠ ନେତୃତ୍ୱମାନଙ୍କ ବୈଠକ ବସିଛି।
ଓକେ।
ଏଠି ସମ୍ପୂର୍ଣ୍ଣ ଭାବେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ ଯେ କିଭଳି ଭାବେ ବୁଥ ସ୍ତରରୁ, ତୃଣମୂଳ ସ୍ତରରୁ ସଂଗଠନକୁ କ୍ରିୟାଶୀଳ ଓ ମଜବୁତ କରାଯିବ ସେ ନେଇ ହିଁ ଆଲୋଚନା ଜାରି ରହିଛି।
ନିହାତି ଭାବରେ ଲକ୍ଷ୍ୟ ରହୁଛି ମିଶନ 2024।
ମଧୁ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ଆମ ପ୍ରତିନିଧି ଯୋଡ଼ି।